बोलो सियावर रामचंद्र की जय, उमापति महादेव जी की जय, पवन सुत हनुमान जी की जय, जय जय श्री सीताराम। ଭଗବତ ପ୍ରେମୀ ମୋର ପ୍ରିୟ ବିଦ୍ୱତ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଅଛି। ପ୍ରିୟ ଦର୍ଶକ ବନ୍ଧୁ ମାନେ କୁ ମୋର ଆଜିର ପ୍ରସଙ୍ଗରେ ଏହା କହିବାକୁ ଯାଉଛି ଯେ ସଂସାରରେ ବ୍ୟକ୍ତିମାନଙ୍କ ପାଖରେ ଯେଉଁ ତ୍ରୁଟି ରହୁଛି, ସେଇ ତ୍ରୁଟି ପାଇଁ ସେମାନେ କିପରି ଦାୟୀ ରହୁଛନ୍ତି ବା ତାଙ୍କ ତ୍ରୁଟିକୁ ସେମାନେ ନିଜେ କିଭଳି ବୁଝିପାରନ୍ତି। ସେ ତ୍ରୁଟିଟି ହେଉଛି ବୈରାଗ୍ୟ ଉତ୍ପନ୍ନ ହେଉନାହିଁ କାହିଁକି, ବ୍ୟକ୍ତିମାନଙ୍କ ପାଖରେ ବୈରାଗ୍ୟ ଭାବ ଆସୁନାହିଁ କାହିଁକି? ତେଣୁ ଆମେ କହିବା କିଛି ବ୍ୟକ୍ତି ଅଛନ୍ତି ସଂସାରରେ ଯେଉଁମାନଙ୍କ ପାଖରେ ବୟସର ଅତିକ୍ରମ ହେଲା ପରେ ଧୀରେ ଧୀରେ ବୈରାଗ୍ୟ ଭାବ ସୃଷ୍ଟି ହେଉଛି, ସଂସାର ପ୍ରତି ସେମାନଙ୍କର ମୋହ ତୁଟି ଯାଉଛି, ବିଷୟ ବାସନାରେ ସେମାନେ ଜଡ଼ିତ ରହୁନାହାନ୍ତି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଶେଷ ଜୀବନ ପର୍ଯ୍ୟନ୍ତ ମଧ୍ୟ ବିଷୟ ବାସନାରେ ନିଜକୁ ଜଡ଼ିତ କରି ରଖୁଛନ୍ତି ଏବଂ ଶେଷ ସମୟ ଶେଷ ନିଶ୍ୱାସ ବି ତ୍ୟାଗ କରୁଛନ୍ତି, ଯାହାଦ୍ୱାରା କି ଭଗବାନଙ୍କର କୃପା ତାଙ୍କ ପ୍ରତି ହେଉନାହିଁ, ସେମାନେ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇପାରୁନାହାନ୍ତି। କିନ୍ତୁ ଯେଉଁ ବ୍ୟକ୍ତିମାନେ ସଂସାର ବିଷୟ ବାସନାରେ ଜଡ଼ିତ ନ ହୋଇ ବୟସ ଅତିକ୍ରମ ହେବା ପରେ ବୈରାଗ୍ୟ ଭାବ ଉତ୍ପନ୍ନ ହେଉଛି, ସେମାନଙ୍କ ପାଖରେ କ'ଣ କାରଣ ରହୁଛି ଯାହାଦ୍ୱାରା କି ସେମାନଙ୍କ ପାଖରେ ବୈରାଗ୍ୟ ଉତ୍ପନ୍ନ ହେଉଛି, ଆଉ ଏଇ ଯେଉଁ ସଂସାରୀ ଲୋକମାନେ ଅଛନ୍ତି ସଂସାରରେ ସେମାନଙ୍କ ପାଖରେ ବୈରାଗ୍ୟ ଉତ୍ପନ୍ନ ହେଉନାହିଁ କାହିଁକି? ଆମେ ଏଠାରେ ଏକ ଉଦାହରଣ ଦେଲେ ଆପଣମାନେ ସ୍ପଷ୍ଟ ବୁଝିପାରିବେ। ଜଣେ ରାଜାଙ୍କର ଉଦାହରଣ ମୁଁ ଦେବାକୁ ଯାଉଛି ଯେ ଜଣେ ଭକ୍ତ ପ୍ରଜାବତ୍ସଳ ଧାର୍ମିକ ରାଜା ଥିଲେ, ଯାହାଙ୍କର କି ଅନେକ ରାଣୀ ଥିଲେ। ଏଇ ସମସ୍ତ ରାଣୀ ଭିତରୁ ସେ ଜଣେ ରାଣୀଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା କରୁଥିଲେ ଏବଂ ସେ ରାଣୀଙ୍କୁ ପ୍ରତ୍ୟେକ ଦିନ କାହା ସହିତ ଦେଖା ନହେଲେ ବି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ସେଇ ରାଣୀଙ୍କ ଅନ୍ତପୁରରେ ଆସି ରାଜା ଦେଖା ହେଉଥିଲେ। ତେଣୁ ଅକସ୍ମାତ ସମୟ ଆସିଲା, ଦିନେ ସେ ରାଣୀଙ୍କର ମୃତ୍ୟୁ ହୋଇଗଲା। ମୃତ୍ୟୁ ହେଇଯିବା ପରେ ରାଜା ବହୁତ ମର୍ମାହତ ହୋଇପଡ଼ିଲେ। ରାଜ୍ୟରେ ଦୁଃଖର ଛାୟା ଖେଳିଗଲା, ପ୍ରଜାମାନଙ୍କ ମଧ୍ୟରେ ମଧ୍ୟ ଦୁଃଖର ଛାୟା ଖେଳିଗଲା। ତେଣୁ ରାଜା ବହୁତ ଚିନ୍ତାରେ ପଡ଼ିଗଲେ, କାହା ସହିତ କଥାବାର୍ତ୍ତା ହେଲେ ନାହିଁ, ସବୁବେଳେ ମୂକ ପରି ରହିଲେ। ସମସ୍ତ ରାଜ୍ୟରେ ସମସ୍ତ ପ୍ରଜାମାନେ ବିଚାର କଲେ, ଏଇ ରାଜାଙ୍କର ଏ ପ୍ରକାର ପରିସ୍ଥିତି ଆସିଲା, ବର୍ତ୍ତମାନ ରାଜଭାର କେହି କିଏ ନେବ କିପରି, ରାଜ୍ୟ ଚଳିବ କିପରି? ତାପରେ ରାଜା ତାଙ୍କର ମନ୍ତ୍ରୀ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ପୁରୋହିତ କୁଳଗୁରୁଠୁ ଆରମ୍ଭ କରି ସମସ୍ତଙ୍କୁ ପାଖକୁ ଡକାଇ ବସାଇ କହିଲେ, ବର୍ତ୍ତମାନ ତମ ଭିତରେ ରାଜ୍ୟ ସମ୍ଭାଳି ନିଅ, ବର୍ତ୍ତମାନ ମୁଁ ଆଉ ମୋର ଆଉ ଧୈର୍ଯ୍ୟ ରହୁନି। ନିଜ ସ୍ତ୍ରୀ ଚାଲିଗଲା ପରେ ମୋତେ ସଂସାର ଆଉ କୌଣସି ଜିନିଷ ଭଲ ଲାଗୁନି, ତେଣୁ ମୁଁ ବର୍ତ୍ତମାନ ଚିତାଗ୍ନିରେ ଝାସ ଦେବି। ସମସ୍ତ ପ୍ରଧାନମନ୍ତ୍ରୀ ପୁରୋହିତ କୁଳଗୁରୁ ଯେତେ ବୁଝାଇଲେ ବି ରାଜା ରାଜି ହେଲେନି। ନା, ଆପଣ ଏତେ ମହାନ ଧାର୍ମିକ ରାଜା ହୋଇ, ଏତେ ବୁଦ୍ଧିମାନ ରାଜା ହୋଇ ଆପଣ ଏ ପ୍ରକାର କଥା କିପରି କହୁଛନ୍ତି? ତେଣୁ ଆପଣ ନିଜକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିନ୍ତୁ ରାଜା କାହା କଥା ବି ମାନିବାକୁ ପ୍ରସ୍ତୁତ ହେଲେନି। ଏହି ପ୍ରକାର ପରିସ୍ଥିତିରେ ରାଜଉଆସ ପାଖରେ ଜଣେ ଆସି ସନ୍ନ୍ୟାସ ମହାତ୍ମା ଜଣେ ଖୁବ୍ ଜୋରେ କ୍ରନ୍ଦନ କରିବାକୁ ଲାଗିଲେ। ରାଜା କହିଲେ, ଇଏ କି କଥା, ଜଣେ ମହାତ୍ମା ଜଣେ ଆସିକି ରାଜଦ୍ୱାରେ କାହିଁକି କ୍ରନ୍ଦନ କରୁଛନ୍ତି? ଏ କ୍ରନ୍ଦନ କାହାର ଶୁଭିଲା? ତମେ ଯାଇକି ତାଙ୍କୁ ମୋ ପାଖକୁ ପାଛୋଟିକି ନେଇକି ଆସ। ସନ୍ନ୍ୟାସୀ ମହାତ୍ମା ରାଜାଙ୍କ ପାଖରେ ଯାଇକି ପହଞ୍ଚିଲେ। ରାଜା କହିଲେ, ହେ ମହାତ୍ମା, ଆପଣଙ୍କର କ୍ରନ୍ଦନର କାରଣ କୁହନ୍ତୁ। କ୍ରନ୍ଦନର କାରଣ ପଚାରିବା ପରେ ପରେ ମହାତ୍ମା ଆହୁରି ଜୋର ଚିତ୍କାର କଲେ। ସେ କଥା ବି କହିପାରୁନଥାନ୍ତି, ଏତେ ଚିତ୍କାର କରୁଥାନ୍ତି, କ୍ରନ୍ଦନ କରୁଥାନ୍ତି। ରାଜା କହିଲେ, ହେ ମହାତ୍ମ୍ୟ, ଆପଣ ଜଣେ ସନ୍ନ୍ୟାସୀ ମହାତ୍ମା, ଆପଣଙ୍କର ଘର ଦ୍ୱାର ସଂସାର କିଛି ବି ନାହିଁ, ତେଣୁ ଆପଣ କାହା ପାଇଁ ଏତେ କ୍ରନ୍ଦନ କରୁଛନ୍ତି? ଆପଣଙ୍କର କ'ଣ ଅଭାବ ଅଛି? ଏ ରାଜବାସ ଭିତରେ କୌଣସି ଜିନିଷ ନାହିଁ ଯେ ଆପଣଙ୍କର ପୂରଣ ହେବା ପାଇଁ। ଆପଣ ଯାହା ଚାହିଁବେ ମୁଁ ତାହା ଦେବି।
ତାପରେ ସେ ସନ୍ନ୍ୟାସୀ ମହାତ୍ମା ତାଚ୍ଛଲ୍ୟ କରି ରାଜାଙ୍କୁ କହିଲେ, ହେ ରାଜା, ଆପଣଙ୍କ ସ୍ତ୍ରୀ ଚାଲି ଯାଇଛନ୍ତି ଯେ ଆପଣ ରାଜବାସ ସମ୍ଭାଳି ପାରୁନାହାନ୍ତି। ଆପଣ ଚାହୁଁଛନ୍ତି ଯେ ମୁଁ ବର୍ତ୍ତମାନ ଯାଇକି ଚିତାଗ୍ନିରେ ଝାସ ଦେଇଦେବି, ରାଜ୍ୟ ସାରା ଡେଙ୍ଗୁରା ପିଟି ସାରିଲେଣି, ଆପଣ ମୋତେ କ'ଣ ସମ୍ଭାଳିବେ? ମୋର କି ଇଚ୍ଛାକୁ ଆପଣ ପୂରଣ କରିବେ? ରାଜା ପୁନର୍ବାର କହିଲେ, ହେ ମହାଭାଗ, ଆପଣ ଯାହା କହିବେ ମୁଁ ଦେବି, ଆପଣ ଚିନ୍ତା କରନ୍ତୁନି। ସେତିକିବେଳେ ସେ ସନ୍ନ୍ୟାସୀ ମହାତ୍ମା ମୋ ହାଣ୍ଡି, ମୋ ହାଣ୍ଡି, ମୋ ହାଣ୍ଡି କହି ଖୁବ୍ ଜୋରେ ଚିତ୍କାର କଲେ। ରାଜା ପଚାରିଲେ, ହାଣ୍ଡି ଶବ୍ଦ କହିବାର ତାତ୍ପର୍ଯ୍ୟ କ'ଣ? ହାଣ୍ଡି ଶବ୍ଦ ଆପଣ କେଉଁଠୁ ଆଣିଲେ? ହାଣ୍ଡି କ'ଣ ଗୋଟେ ଶବ୍ଦ, ପୁଣି କାହିଁକି ଉଚ୍ଚାରଣ ବାହାର କଲେ? ନା, ଆପଣ ଯେପରି ଆପଣଙ୍କ ସ୍ତ୍ରୀକୁ ଭଲ ପାଉଥିଲେ, ସ୍ତ୍ରୀ ବିୟୋଗରେ ଆପଣ ମର୍ମାହତ ହୋଇଯାଇଛନ୍ତି, ବର୍ତ୍ତମାନ ମୋର ହାଣ୍ଡିଟି ନଷ୍ଟ ହୋଇଯାଇଛି, ତେଣୁ ମୁଁ ସେ ହାଣ୍ଡିଟାକୁ ବହୁତ ଭଲ ପାଉଥିଲି। କି ଆଶ୍ଚର୍ଯ୍ୟ କଥା, ଆପଣ ଗୋଟେ ସାଧାରଣ ହାଣ୍ଡି ପାଇଁ ଏତେ କ୍ରନ୍ଦନ କରୁଛନ୍ତି? ଦେଖନ୍ତୁ ମହାରାଜ, ଏଇ ଯେଉଁ ହାଣ୍ଡି ମୋର ସର୍ବସ୍ୱ ଥିଲା। ଏଇ ହାଣ୍ଡିରେ ମୁଁ ଖାଉଥିଲି, ଏଇ ହାଣ୍ଡିରେ ଗାଧାଉଥିଲି, ଏଇ ହାଣ୍ଡିରେ ବର୍ଷା ଦାଉରୁ ରକ୍ଷା ପାଉଥିଲି, ମୁଣ୍ଡ ଉପରେ କଭର ହେଉଥିଲା, ଏଇ ହାଣ୍ଡିରେ ମୋ କୌପୁନୀ ରଖୁଥିଲି, ଓଦା ହେଉନଥିଲା। ସମସ୍ତ ପ୍ରକାର ଏ ହାଣ୍ଡି ହିଁ ମୋତେ ସାହାଯ୍ୟ କରୁଥିଲା। ଆଜି ହାଣ୍ଡିଟି ଭାଙ୍ଗି ଯାଇଛି, ତେଣୁ ମୁଁ ନିରାଶ୍ରୟ। ତେଣୁ ମୁଁ ସେଇଥିପାଇଁ ମୋ ହାଣ୍ଡିଟି କେମିତି ପାଇବି ସେଇଥିପାଇଁ କ୍ରନ୍ଦନ କରୁଛି। ରାଜା କହିଲେ, ଏଇ ସାଧାରଣ କଥା, ମୋ ପାଖରେ ଆପଣ ଚାହିଁଲେ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଅଜସ୍ର ହାଣ୍ଡି ଆସିଯିବ, ଆସି ପହଞ୍ଚିବ। ମହାତ୍ମା କହିଲେ, ହେ ରାଜା, ଆପଣ ଅଜସ୍ର ହାଣ୍ଡିରେ ଆଣିପାରନ୍ତି, କିନ୍ତୁ ମୋର ଅଜସ୍ର ହାଣ୍ଡିରେ କିଛି କାମ ନାହିଁ। ନା ପୁଣି ତାହେଲେ କେଉଁ ହାଣ୍ଡିରେ କାମ? ମୋର ଯେଉଁ ହାଣ୍ଡି ଭାଙ୍ଗି ଯାଇଛି, ମୋର ସେଇ ହାଣ୍ଡିଟା ଦରକାର। ରାଜା କହିଲେ, ଆଶ୍ଚର୍ଯ୍ୟ କଥା, ସେ ହାଣ୍ଡି ତ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଥିବା ହାଣ୍ଡିକି ତ ଆଉ ଯୋଡ଼ି ହେବ ନାହିଁ କି ସେ ନୂତନ ଭାବରେ ନିର୍ମାଣ ହୋଇପାରିବ ନାହିଁ। ଆପଣ କିପରି ଏଭଳି କଥା କହୁଛନ୍ତି ଜଣେ ସନ୍ନ୍ୟାସୀ ମହାତ୍ମା ହେଇକି? ତେଣୁ ଏଇଟା ତ ସମ୍ଭବ ନୁହଁ। ନା, କେମିତି ସମ୍ଭବ ନୁହଁ? ଯଦି ଆପଣଙ୍କର ସ୍ତ୍ରୀ ଚାଲିଯାଇଛି, ତାହେଲେ ସ୍ତ୍ରୀର ବିୟୋଗରେ ଆପଣ ମର୍ମାହତ ହୋଇପଡ଼ିଛନ୍ତି, ସ୍ତ୍ରୀଟି କିପରି ମିଳିବ ବୋଲି ଆପଣ ଚିନ୍ତା କରୁଛନ୍ତି। ସ୍ତ୍ରୀ ତ ଆଉ ଆସିବନି। ତାହେଲେ ଯଦି ମୋ ହାଣ୍ଡିଟି ନ ମିଳିପାରିବ, ଆପଣ ସ୍ତ୍ରୀଟି, ଭଙ୍ଗା ହାଣ୍ଡିଟା ଯଦି ମରାମତି ହୋଇକି ନୂତନ ଭାବେ ମରାମତି ହୋଇପାରିବନି କି ନୂତନ ଭାବେ ଆସିପାରିବ ନାହିଁ, ହାଣ୍ଡିର କୌଣସି ପ୍ରକାର ବାଟରେ ମୋ ପାଖକୁ ପୁନର୍ବାର ଫେରି ଆସିପାରିବ ନାହିଁ, ଆପଣଙ୍କ ସ୍ତ୍ରୀ ତ କୌଣସି ଉପାୟରେ ଫେରି ଆସିପାରିବେ ନାହିଁ। ତାହେଲେ ଆପଣ କିପରି ଚିନ୍ତା କରୁଛନ୍ତି ଯେ ସାରା ରାଜ୍ୟରେ ଯାଏ ଡେଙ୍ଗୁରା ଦେଉଛନ୍ତି, ମୁଁ ବର୍ତ୍ତମାନ ମୋ ସ୍ତ୍ରୀ ପାଇଁ ଚିତାଗ୍ନି ଦେଇଦେବି, ଚିତାଗ୍ନିରେ ଝାସ ଦେଇଦେବି, ଏ କଥା କିପରି କହୁଛନ୍ତି? ସାଙ୍ଗେ ସାଙ୍ଗେ ରାଜାଙ୍କର ବିବେକରେ ବାଧାପ୍ରାପ୍ତ ହେଲା। ରାଜା ସାଙ୍ଗେ ସାଙ୍ଗେ ଜାଣିପାରିଲେ ଯେ ଇଏ ଠିକ୍ କଥା କହୁଛନ୍ତି ମହାତ୍ମା। ଦେଖନ୍ତୁ, ଏଇ ମହାତ୍ମା ପୁଣି କହିବାକୁ ଆରମ୍ଭ କଲେ, ଦେଖନ୍ତୁ, ଏଇ ପଞ୍ଚ କ୍ଷିତ୍ୟାପ ତେଜ ମରୁତ ବ୍ୟୋମ, ପଞ୍ଚଭୂତରେ ତିଆରି ଏ ଶରୀର ଗଢ଼ା, ଇଏ ଚାଲିଗଲେ ଦିନେ ନା ଦିନେ ମାଟିରେ ମିଶିଯିବ। ମାଟିରେ ମିଶିଯିବା ଜିନିଷକୁ ଆଉ ଉଦ୍ଧାର ହୋଇପାରେ ନାହିଁ। ଠିକ୍ ଏଇ ମାଟିରେ କ୍ଷିତ୍ୟାପ ତେଜ ମରୁତ, କ୍ଷିତ୍ୟାପ ତେଜ ମରୁତ ବ୍ୟୋମ, ପଞ୍ଚଭୂତରେ ଗଢ଼ା ଏଇ ମାଟି ପୁଣି ସେ ହାଣ୍ଡି ମାଟି ହାଣ୍ଡିଟା ଭାଙ୍ଗିଯିବା ପରେ ସେ ମାଟିରେ ମିଶିଯାଇଛି, ସିଏ ଆଉ ଫେରି ଆସିପାରିବ ନାହିଁ। ତେଣୁ ଯେଉଁ ଜିନିଷ ପଞ୍ଚଭୂତରେ ଗଢ଼ା ଜିନିଷ ଥରେ ମାଟିରେ ମିଶିଗଲା, ସଂସାରକୁ ସିଏ ଆଉ ଫେରେ ନାହିଁ। ଆପଣ ଏ ପ୍ରକାର ଚିନ୍ତାଧାରା କାହିଁକି ରଖୁଛନ୍ତି? ତେଣୁ ତାପରେ ରାଜାଙ୍କ ପାଖରେ ସମ୍ପୂର୍ଣ୍ଣ ବୈରାଗ୍ୟ ଉତ୍ପନ୍ନ ହୋଇଗଲା। ସେ ସେଇ ସନ୍ନ୍ୟାସୀ ମହାତ୍ମାଙ୍କ ପାଖରେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କଲେ ଏବଂ ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା ମାଗିଲେ। ତେଣୁ ତାପରେ ପରେ ରାଜାଙ୍କର ପାଖରେ ଯେଉଁ ବୈରାଗ୍ୟ ଉତ୍ପନ୍ନ ହେଲା, ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଜଣାଇ ଦେଇ ସେ ସ୍ତ୍ରୀଙ୍କ ବିୟୋଗରେ ଆଉ ମର୍ମାହତ ହେଲେ ନାହିଁ। ସିଏ ଦେଖିଲେ ସଂସାର ମିଛ, ସଂସାରରେ ମୋର ଆଉ ରହିବା ଦରକାର ନାହିଁ, ଏ ରାଜପାଟ ରାଜ ଥାଟପାଟ ମୋର ଦରକାର ନାହିଁ। ସେଇଠାରୁ ସେ ରାଜ୍ୟଭାର ରାଜ୍ୟବାସୀଙ୍କୁ ଦେଇଦେଇ ନିଜେ ସନ୍ନ୍ୟାସ ମାର୍ଗରେ ଅଗ୍ରସର ହେଲେ। ଏବେ ଏଇ କଥାରୁ ଆମକୁ ସ୍ପଷ୍ଟ ପ୍ରମାଣ ମିଳିଲା, ସଂସାରରେ ଏ ପଞ୍ଚଭୌତିକ ପଞ୍ଚଭୂତରେ ଗଢ଼ା ଶରୀର ଆଜି ଅଛି କାଲି ଚାଲିଯିବ। ତେଣୁ ଆ ପ୍ରତି ଆମେ ଆସକ୍ତ ହେବା ସମ୍ପୂର୍ଣ୍ଣ ମିଛ। ଗୃହସ୍ଥ ଲୋକମାନଙ୍କୁ ମୋର ଏଠାରେ ଏତିକି ନିବେଦନ ଯେ ସଂସାରରେ ଆପଣମାନେ ଭଗବାନଙ୍କ ପ୍ରତି ଆକର୍ଷିତ ହୁଅନ୍ତୁ, ନିଜର ବିଷ କ୍ଷଣିକ ଜିନିଷ, ଯେଉଁ ଜିନିଷ ଆଜି ଅଛି କାଲି ରହିବନି, ତା ପ୍ରତି କେତେବେଳେ ହେଲେ ବି ଆକର୍ଷିତ ହୁଅନ୍ତି ନାହିଁ। ନିଜ ସ୍ତ୍ରୀ, ପୁତ୍ର, ବନ୍ଧୁ ବାନ୍ଧବ ଏମାନଙ୍କ ପ୍ରତି କେତେବେଳେ ହେଲେ ଆକର୍ଷିତ ହୁଅନ୍ତୁ ନାହିଁ। ଆକର୍ଷିତ ହେବେ ତ ପରମାତ୍ମା ପୁରୁଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ ହୁଅନ୍ତୁ, ଯିଏକି ଆମକୁ ସଂସାର ଜନ୍ମବନ୍ଧନରୁ ଉଦ୍ଧାର କରିଦେବେ, ଆମ ପାଖରେ ସତ୍ମାର୍ଗର ଦିଗ୍ଦର୍ଶନ ଦେବେ। ତେଣୁ ମୋର ପ୍ରେମୀ ଭକ୍ତମାନଙ୍କୁ ଏତିକି ଅନୁରୋଧ, ସଂସାରରେ ସବୁବେଳେ ଭଗବାନଙ୍କର ସମ୍ମୁଖୀନ ହୁଅନ୍ତୁ, ବିଷୟ ବାସନାର ସମ୍ମୁଖୀନ କେତେବେଳେ ହୁଅନ୍ତୁ ନାହିଁ। ବିଷୟ ବାସନାର ସମ୍ମୁଖୀନ ହେଲେ ଆମର ପତନ, ଆଉ ଭଗବାନଙ୍କର ସମ୍ମୁଖୀନ ହେଲେ, ପରମାତ୍ମାଙ୍କର ସମ୍ମୁଖୀନ ହେଲେ ଆମର ଉତ୍ଥାନ। ଆମେ ଜନ୍ମ ମରଣ ଚକ୍ରରୁ ତ୍ରାହି ପାଇବା, ଆମେ ଉପରକୁ ଉଠି ଉଠି ଯିବା। ଆମେ ଉପରକୁ ଉଠି ଉଠି ଯାଇ ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ମହଲୋକ, ସତ୍ୟଲୋକ, ଏହିଭଳି ସାତଟି ଲୋକ ଅଛି। ସାତଟି ଲୋକ ଅତିକ୍ରମ କରି କରି ଆମେ ଲାଷ୍ଟକୁ ସତ୍ୟଲୋକକୁ ପ୍ରାପ୍ତ ହେବା, ଯାହାଦ୍ୱାରା କି ଆମେ ଆଉ ସଂସାରକୁ ଫେରିବାନି। ଆମେ ଯଦି ସଂସାରର ଭୌତିକ ପ୍ରାଚୁର୍ଯ୍ୟ ଭୋଗବିଳାସର ସମ୍ମୁଖୀନ ହୋଇକି ରହିବା, ତାହେଲେ ଏଇ ଭୂଲୋକରେ ହିଁ ସବୁବେଳେ ରହିଥିବା, ଜନ୍ମ ମରଣ ଚକ୍ରରୁ କେବେ ବି ଉଦ୍ଧାର ପାଇବା ନାହିଁ। ଆଜିର ପ୍ରସଙ୍ଗ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଆମେ ଦେଖାହେବୁ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।